ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଚନ୍ଦ୍ର ପାପଗ୍ରହ ରାହୁ ମୁକ୍ତ ହେତୁ ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟହାନି ସମସ୍ୟା ଦେଖାଦେବ। ଜମିଜମା କିଣାବିକା ଓ କଚେରୀ ମାମଲା ଆଲୋଚନାରେ ସମୟ ଅତିବାହିତ କରିବେ। ଅର୍ଥ ସମସ୍ୟା ଦେଖାଦେବ। ପ୍ରଶାସନ ପ୍ରକାଶନ କ୍ଷେତ୍ରରେ ଅଧ୍ୟୟନ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମଙ୍ଗଳ ଦ୍ୱାଦଶରେ ଥିବାରୁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଅତୀତର କୌଣସି ବିବାଦୀୟ ଘଟଣା ସମାଧାନ ହୋଇଯିବ। ପାରିବାରିକ ସ୍ଥିତି ସେତେଟା ଭଲ ରହିନପାରେ। ପୁରୁଣା ମାମଲାରେ ଜଡ଼ିତ ରହିବେ ଏବଂ ବନ୍ଧୁଙ୍କ ସହ ମତପାର୍ଥକ୍ୟ ଦେଖାଦେବ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ରାହୁ ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପକାଇପାରେ। ଅଭାବ ଅସୁବିଧା ନଥିଲେ ମଧ୍ୟ ଦେହର ପୁରୁଣା ରୋଗ ଦାଉ ସାଧିବ। ମନ ଭିତରେ ଅକୁହା କଥାକୁ କହିବାରେ ମଧ୍ୟ ପଛେଇ ରହିବେ, ଯାହାଫଳରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆନୁଷ୍ଠାନିକ କାମରୁ ସମ୍ମାନ ଲାଭ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଲାଭବାନ ହେବେ। ଜମିଜମା କାରବାରରେ ଲାଭ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସହାନୁଭୂତି ଅବଲମ୍ବନ କରିବାକୁ ବାଧ୍ୟ ହେବେ। ଅଧିକାଂଶ ସମୟ ଅନ୍ୟମନସ୍କ ରହିବା ଦ୍ୱାରା କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଯେଉଁ କାମରେ ହାତ ଦେଲେ ମଧ୍ୟ ଅପୂରଣୀୟ ହୋଇ ରହିବ ନାହିଁ। ପାରିବାରିକ ସ୍ଥିତି ଭଲ ରହିବ। ନୂତନ ଗୃହ, ଯାନବାହନ, ଦୋକାନ, ବ୍ୟବସାୟ, ଆମଦାନୀ କାରବାର ଭଲରେ ଚାଲିବ। ପରିବାରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାହେଲେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କର୍ମକ୍ଷେତ୍ରରେ କୌଣସି ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ସାମାଜିକ ଆବଶ୍ୟକତା ପରିପୂର୍ଣ୍ଣତା ଲାଭ କରିନଥିଲେ ମଧ୍ୟ ବର୍ତ୍ତମାନ ପାଇଁ ବିଶେଷ ଅସୁବିଧା ରହିବ ନାହିଁ। ମହିଳାମାନେ ଗୃହ କାମରେ ଲାଭରେ ରହିବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବା ସହ ଅଟକି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଆଶା ରଖି ମନକୁ ଦ୍ୱନ୍ଦ୍ୱରେ ପକାଇବେ। ବିତର୍କରେ ସମ୍ମୁଖୀନ ନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଦୂରଯାତ୍ରା କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ମୁଖ୍ୟ ଭାବରେ ଗ୍ରହମାନେ ଆପଣଙ୍କ ବାକ୍ ସଂଯମତାକୁ କ୍ଷୁଣ୍ଣ କରି ସମସ୍ୟା ସୃଷ୍ଟି କରିପାରନ୍ତି। ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହେବା କାରଣରୁ ଅନ୍ୟ ଉପରେ ରାଗିପାରନ୍ତି। ରାଜନୀତି, ପ୍ରଶାସନ, କଳା, ସାହିତ୍ୟରେ ସମ୍ମାନିତ ହୋଇପାରନ୍ତି। ସଂଗଠନ ଓ କ୍ରୀଡ଼ା, ଚଳଚ୍ଚିତ୍ରରେ ସମସ୍ୟା ଆପଣା ଛାଇଁ ସମାଧାନ ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଗ୍ରହମାନଙ୍କ ଶୁଭ ସମାବେଶ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଅଟକି ରହିଥିବା କାମ ଆଗେଇବ। ଅର୍ଥ ସମ୍ପର୍କରୁ ମଧ୍ୟ ଖୁସି ରହିବେ। ଦୂରେଇ ଯାଇଥିବା ବନ୍ଧୁ ହାତ ବଢ଼ାଇ ପାରନ୍ତି। ପାଖ ପଡ଼ୋଶୀମାନେ ଆପଣଙ୍କ ପ୍ରତି କିଛି କଥା କହିବାକୁ କୁଣ୍ଠିତ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଯୋଜନାରେ ପରିବର୍ତ୍ତନ ଘଟିପାରେ। ନିଜର ପ୍ରମୋଦ ପାଇଁ ନିନ୍ଦିତ ହୋଇପାରନ୍ତି। ସମ୍ପତ୍ତି ପାଇଁ ଗଣ୍ଡଗୋଳ କରିପାରନ୍ତି। ଚିନ୍ତା ଦୂରେଇ ଯିବ। ଧର୍ମ ଭାବନାରୁ ଶାନ୍ତି ମିଳିବ। ନିର୍ମାଣ କାର୍ଯ୍ୟରେ ଆଗେଇବେ। ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅଜାଣତରେ ପରିବର୍ତ୍ତନ ହେବ। ଅନ୍ୟର ନିୟନ୍ତ୍ରଣରେ ରହିବେ। ବୃଥା କାର୍ଯ୍ୟରେ ସମୟ କାଟିବେ। ମାଙ୍ଗଳିକ କାର୍ଯ୍ୟରେ ସମୟ ଦେବେ ଏବଂ ଅତିଥିଙ୍କ ପାଇଁ ବ୍ୟସ୍ତ ହୋଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ପାରିବାରିକ ଗଣ୍ଡଗୋଳ ଉପୁଜିପାରେ। ଭ୍ରାତୃବିବାଦ ଦେଖାଦେବ। ପରିସ୍ଥିତି ପ୍ରତି ସଜାଗ ରହିବେ। ମାନସିକ ଉତ୍ତେଜନା ହୋଇପାରନ୍ତି ଏବଂ ଦାୟିତ୍ୱ ଅଧିକାର ବଢ଼ିବ।